ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଚଳିତ ବର୍ଷର ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇଥିବା ବେଳେ ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ସମୁଦାୟ 600 ମାର୍କରୁ 589 ନମ୍ବର ରଖି ବିଦ୍ୟା ମନ୍ଦିର ସୁନାଝିଅ ବିଷ୍ଣୁପ୍ରିୟା ପ୍ରଧାନ ଜିଲ୍ଲା ଟପର ହୋଇଛନ୍ତି। ତେବେ ଏହି ଖବରଟି କିଛି ଗଣମାଧ୍ୟମରେ ପ୍ରସାରଣ ପରେ ଆଜି ତାଙ୍କୁ ଶରଣକୁଳ ଶାଖା ଷ୍ଟେଟବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଛି। ଶରଣକୁଳ ଏସ୍ବିଆଇ ଶାଖା ପରିଚାଳକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଏଜିଏମ୍ ଦିୱାନ ସିଂ ତୁମାର, ଖୋର୍ଦ୍ଧା କ୍ଷେତ୍ରୀୟ ଅଧିକାରୀ Bhupadev Pradhan, AGM Sushant Sahu, chief manager Aniruddha Nanda, Rashmi Ranjan Mishra ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଷ୍ଣୁପ୍ରିୟାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ତାଙ୍କୁ ଏକ ସାଇକେଲ, ଟ୍ରଫି ଓ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିବା ସହ ସମସ୍ତ ଗୁରୁଜୀ, ଗୁରୁମା ଏବଂ ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଭଗବାନ ମହାପାତ୍ର, କମିଟି ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପ୍ରଧାନ, ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ମଞ୍ଚ ମଣ୍ଡନ କରିଥିବା ବେଳେ ସମସ୍ତ କାର୍ଯ୍ୟକୁ ମ୍ୟାନେଜର ଶ୍ରୀ ମନତୋଷ ସାହୁ ପରିଚାଳନା କରିଥିଲେ। ପରିଶେଷରେ ବିଦ୍ୟାଳୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ ଉପସ୍ଥିତ ଥିବା ମୁଖ୍ୟ ଅତିଥି, ଗୁରୁଜୀ, ଗୁରୁମା ଏବଂ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶରଣକୁଳରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।